ଆଇପିଏଲ୍ 2023ର 38ତମ ମ୍ୟାଚ୍ ଶୁକ୍ରବାର ମୋହାଲିରେ ପଞ୍ଜାବ କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଖେଳାଯିବ। ଶେଷ ଥର ପାଇଁ ଏହି ଦୁଇ ଦଳ ଏହି ସିଜନରେ ଭେଟିବା ପରେ ପଞ୍ଜାବ କିଙ୍ଗସ୍ ନିଜ ଗ୍ରାଉଣ୍ଡରେ ସୁପର ଜାୟାଣ୍ଟସକୁ 2 ୱିକେଟରେ ପରାସ୍ତ କରିଥିଲା। କେଏଲ୍ ରାହୁଲ ବର୍ତ୍ତମାନ ସୁଦ୍ଧା ହାରାହାରି 37.42ରେ 7ଟି ଇନିଂସରେ ମୋଟ 262 ରନ୍ ସଂଗ୍ରହ କରିଛନ୍ତି। ଶେଷ ମ୍ୟାଚ୍ରେ ସେ ଗୁଜରାଟ ଟାଇଟାନ୍ସ ବିପକ୍ଷରେ 68 ରନ୍ ସଂଗ୍ରହ କରିଥିଲେ। ରାହୁଲ ସିଜନରେ ଦୁଇ ଅର୍ଦ୍ଧଶତକ ହାସଲ କରିଛନ୍ତି, ସେଥିମଧ୍ୟରୁ ଗୋଟିଏ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଆସିଥିଲା। ଏହି ମ୍ୟାଚ୍ ମୋହାଲିର ପଞ୍ଜାବ କ୍ରିକେଟ ଆସୋସିଏସନ ଆଇଏସ୍ ବିନ୍ଦ୍ରା ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ଟସ୍ ଜିତିଥିବା ଦଳ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ପ୍ରଥମ ଇନିଂସରେ ହାରାହାରି ସ୍କୋର ହେଉଛି 163 ରନ୍। ଏହି ଗ୍ରାଉଣ୍ଡରେ ଶେଷ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଆରସିବି 20 ଓଭରରେ 174 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ପଞ୍ଜାବ କିଙ୍ଗସ୍ ମାତ୍ର 150 ରନ୍ ସ୍କୋର କରି ମ୍ୟାଚ୍କୁ 24 ରନ୍ରେ ହରାଇଥିଲା। ତାହେଲେ ଆସନ୍ତୁ ପ୍ରଥମେ ଜାଣିନେବା ପଞ୍ଜାବ କିଙ୍ଗସର ପ୍ଲେଇଂ 11। ପଞ୍ଜାବ କିଙ୍ଗସ୍ ତରଫରୁ ପ୍ରଥମେ ବ୍ୟାଟିଂ କରିବାକୁ ଆସିବେ ମ୍ୟାଟ୍ ସର୍ଟ, ପ୍ରଭସିମରନ ସିଂ। ଏହାପରେ ଅଥର୍ବ ତେଦେ, ଲିଆମ ଲିଭିଙ୍ଗଷ୍ଟନ, ହରପ୍ରୀତ ସିଂ ଭାଟିଆ, ସ୍ୟାମ କରନ, ଜିତେଶ ଶର୍ମା, ଶାହରୁଖ ଖାନ, ହରପ୍ରୀତ ବରାଡ଼, ରାହୁଲ ଚହର ଏବଂ ଅର୍ଶଦୀପ ସିଂ। ଏହାପରେ ଆସନ୍ତୁ ଜାଣିନେବା ଲକ୍ଷ୍ନୌ ସୁପର ଜାୟାଣ୍ଟସର ପ୍ଲେଇଂ 11। ଲକ୍ଷ୍ନୌ ସୁପର ଜାୟାଣ୍ଟସର ପ୍ରଥମେ ବ୍ୟାଟିଂ କରିବାକୁ ଆସିବେ କେଏଲ୍ ରାହୁଲ ଏବଂ କାଇଲ୍ ମେୟର୍ସ। ଏହାପରେ କୁନାଲ ପାଣ୍ଡ୍ୟା, ନିକୋଲାସ ପୁରନ, ମାର୍କସ୍ ଷ୍ଟୋଇନିସ୍, ଆୟୁଷ ବଡୋନି, ଦୀପକ ହୁଡା, ଆବେଶ ଖାନ, ରବି ବିଷ୍ଣୋଇ, ନବୀନ ଉଲ ହକ୍ ଏବଂ ଅମିତ ମିଶ୍ରା।